ଆଜି ଶେଷ ହେବ ପାରାଦ୍ଵୀପର ପ୍ରସିଦ୍ଧ ବିଶ୍ଵକର୍ମା ପୂଜା। 7 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସୁଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ ଘରକରଣା ସାମଗ୍ରୀ ସହିତ ଚଟପଟି ଖାଦ୍ୟର ମଜା ପାଉଛନ୍ତି ଦର୍ଶକ। କରୋନା ଯୋଗୁଁ ଗତ 3 ବର୍ଷ ଧରି ବନ୍ଦ ଥିବାରୁ ଚଳିତ ବର୍ଷ ବିଶ୍ଵକର୍ମା ପୂଜା ଦେଖିବାକୁ ଲକ୍ଷାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ 15ରୁ ଉର୍ଦ୍ଧ୍ୱ ମେଢ଼ ପାରାଦ୍ୱୀପରେ ହୋଇଥିବା ବେଳେ ପୂଜାର ଷଷ୍ଠ ଦିନରେ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ପକ୍ଷରୁ ବିଭିନ୍ନ ପୂଜା ମଣ୍ଡପକୁ ପୁରସ୍କୃତ କରାଯାଇଛି। ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘକୁ ତୋରଣ ଲାଇଟ୍ ବିଭାଗରେ ପ୍ରଥମ ପୁରସ୍କାର ମିଳିଥିବା ବେଳେ ଡମ୍ପର ମାଲିକ ସଂଘକୁ ତୋରଣ ବିଭାଗରେ ଦ୍ୱିତୀୟ ଓ ଭିତର ସାଜସଜ୍ଜା ଶିକ୍ଷଣୀୟ ବିଭାଗରେ ପ୍ରଥମ ପୁରସ୍କାର ପ୍ରଦାନ କରାଯାଇଛି। ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରନାଥ ଯୋଗ ଦେଇଥିବା ବେଳେ ମ୍ୟୁନିସିପାଲିଟି ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ, ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଉଗ୍ନଜିତ ରାଉତ ପ୍ରମୁଖ ଯୋଗଦେଇ ପୁରସ୍କାର ପ୍ରଦାନ କରିଛନ୍ତି। ଆସନ୍ତା ବର୍ଷ ବିଶ୍ଵକର୍ମା ପୂଜାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ପ୍ରୟାସ କରାଯିବ ବୋଲି ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ଏ ବର୍ଷ 2023 ବିଶ୍ଵକର୍ମା ପୂଜା ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ତରଫରୁ ବହୁତ ଧୁମଧାମରେ ପାଳନ ହେଉଛି। ଦେଖନ୍ତୁ, ଏ ବର୍ଷ ବୁଦ୍ଧିଜୀବୀ ମନ୍ଦିର ହୋଇଛି ଏବଂ ଆଜି ପଞ୍ଚମ ଦିନରେ, ଷଷ୍ଠ ଦିନ, ଆଜି ଷଷ୍ଠ ଦିନରେ ବିଶ୍ଵକର୍ମା ପୂଜା ପାଉଛନ୍ତି। ପ୍ରବଳ ଜନସମାଗମ ହୋଇଛି। ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଆମର ଯେଉଁମାନେ ସବୁ ପୂଜାରେ ଭାଗ ନେଇଛନ୍ତି, ଯେଉଁ ମେଢ଼ ମଣ୍ଡପ ଗୁଡ଼ିକୁ, ସେମାନଙ୍କୁ ଆଜି ପୁରସ୍କୃତ କରିଛନ୍ତି। ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ଚାରୋଟି ମେଡାଲ ପାଇଛି। ପ୍ରଥମ ମେଡାଲ ହେଉଛି ବାହ୍ୟ ଡେକୋରେସନ ବା ବାହ୍ୟ ସାଜସଜାରେ ଫାଷ୍ଟ ହୋଇଛି। ସେକେଣ୍ଡ ହେଇଛି ଇଲେକ୍ଟ୍ରିକ ବା ଆଲୌକିକ ସାଜସଜାରେ ଫାଷ୍ଟ ହେଇଛି ଏବଂ ଆମର ଡିସିପ୍ଲିନ ଅଛି। ଆମର କର୍ମକର୍ତ୍ତା ଏବଂ ଯେଉଁମାନେ ଆମର ସଭ୍ୟମାନେ, ସଭ୍ୟ ଭାଇମାନେ, ସେମାନଙ୍କର ପ୍ରଚେଷ୍ଟାରେ ବହୁତ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି। ତେଣୁ ଡିସିପ୍ଲିନ ହିସାବରେ ଫାଷ୍ଟ ପ୍ରାଇଜ ମିଳିଛି।
ଦେଖନ୍ତୁ ଆଜ୍ଞା, 3 ବର୍ଷ ହେଲା ବିଶ୍ଵକର୍ମା ପୂଜା ପାରାଦୀପରେ ହେଇନଥିଲା। ଚଳିତ ବର୍ଷ ବିଶ୍ଵକର୍ମା ପୂଜା ବହୁତ ଧୁମଧାମରେ ପାଳନ ହେଲା 3 ବର୍ଷ ପରେ। ସେଥିପାଇଁ ଆମେ ଏଥରକ ବଜରଙ୍ଗ ବୁଦ୍ଧିଜୀବୀର ଆମର ତିବ୍ବତୀୟ ମନ୍ଦିର ଗୋଟେ କରିଥିଲୁ, ସେଇ କନସେପ୍ଟରେ ପୂଜା ମେଢ ଆମର ହେଇଥିଲା। ଆଉ ମେଢ ଆମର ପ୍ରଥମ ପ୍ରାଇଜ ପାଇଛି। ଆଉ ଖାଲି ମେଢରେ ନୁହଁ, ଲାଇଟରେ ବି ଆମେ ପ୍ରଥମ ପାଇଛୁ ଆଉ ଡିସିପ୍ଲିନ ରକ୍ଷା କରିବାରେ ବି ଆମେ ପ୍ରଥମ ପାଇଛୁ। ସେଥିପାଇଁ ଏଥିରେ ବହୁତ ଖୁସିର ଉତ୍ସବ ଅଛି ଆମର ନୂଆ ପରିବେଶରେ। ଆଉ ମାନେ ଏଥରକ ପ୍ରଥମ ହେଇଛୁ।
ଓଡ଼ିଶା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା 2023 ବଡ଼ ସଫଳତା ସହିତ, ଉତ୍ସାହର ସହିତ ପାଳନ ହେଇଛି। ଆଜି ଷଷ୍ଠ ଦିନ ଥିଲା, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ସମାଗମ ହେଇଛି। ଏହି ପରିପ୍ରେକ୍ଷୀରେ ଆଜି ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଆମର ଯେଉଁ ନିୟନ୍ତ୍ରଣ କକ୍ଷରେ ଏକ ସଭା ଆୟୋଜନ ହେଇଥିଲା। ଯେଉଁ ପୂଜାନୁଷ୍ଠାନ ମାନେ ଏହି ପୂଜାରେ ସହଭାଗିତା ରଖିଥିଲେ ବା ମେଢ଼ମାନ ତିଆରି କରିଥିଲେ, ସେମାନଙ୍କୁ ଆଜି ପୁରସ୍କୃତ କରାଯାଇଛି। ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କର ଚେଷ୍ଟାକୁ, ନିଷ୍ଠାକୁ, ତ୍ୟାଗକୁ ପ୍ରୋତ୍ସାହିତ କରିବା ପାଇଁ ଆମେ ଆଜି ତାଙ୍କୁ ପୁରସ୍କୃତ କରିଛୁ ଜିଲ୍ଲା ପ୍ରଶାସନ ତରଫରୁ, ପୌର ପ୍ରଶାସନ ତରଫରୁ। ପାରାଦୀପ ବନ୍ଦର ଅଧ୍ୟକ୍ଷ ଆଜି ମୁଖ୍ୟ ଅତିଥି ଆସିଥିଲେ। ସେମାନେ ସବୁ ପୂଜାନୁଷ୍ଠାନକୁ ଆଜି ପୁରସ୍କୃତ କରିଛନ୍ତି। ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ, ଯେଉଁମାନେ ଏହି ପୂଜାରେ ଭାଗ ନେଇଥିଲେ, ସମସ୍ତଙ୍କୁ ଆଜି ପୁରସ୍କୃତ କରାଯାଇଛି।
6 दिन से विश्वकर्मा पूजा पारादीप बंदर में हो रहा है। बहुत बड़ी मात्रा में हो रहा है। बहुत संख्या में लोग फैमिली से आ रहे हैं देखने के लिए, विश्वकर्मा पूजा करने के लिए, दर्शन करने के लिए और इधर एंजॉय करने के लिए आ रहे हैं। बहुत खुशी है। मैं इसका श्रेय पूरा देता हूँ पारादीप म्यूनसिपालिटी का and local administration, district police, Paradip Port Authority, सब लोग मिलके ये सक्सेस किया और अगले साल में और अच्छे और बढ़िया मात्रा में हम लोग काम करेंगे, सब लोग मिलके काम करेंगे।
ପାରାଦୀପରୁ ଦୀପକ ବାରିକ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।